ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାରିଟି ସଂସଦୀୟ, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ। 280 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 62,87,000 ଭୋଟର। 7303 କେନ୍ଦ୍ରରେ ମତଦାନ। ବିଏସ୍ଏଫ୍ କ୍ୟାମ୍ପ ନୁହେଁ, ନିଜ ଗାଁରେ ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଭୋଟ ଦେଉଛନ୍ତି ପ୍ରାର୍ଥୀ। ଭୋଟ ଦେଲେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। କଳାହାଣ୍ଡିରେ ମତଦାନ ସାବ୍ୟସ୍ତ କଲେ ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ। ନବରଙ୍ଗପୁର ବଳଭଦ୍ର ମାଝୀ। ତାଛଡ଼ା ବିଷମ କଟକରେ ନିର୍ଗୁଣ୍ଡାରେ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ଦେଲେ ଭୋଟ।
ମୋଟ 10 ରାଜ୍ୟର 96 ଆସନ ପାଇଁ ଭୋଟିଂ। 5 କେନ୍ଦ୍ରମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସମେତ 1700ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ବରହମପୁରରେ କଂଗ୍ରେସର ହେଭିୱେଟ୍ ଅଧୀର ରଞ୍ଜନ ଚୌଧୁରୀ ଏବଂ କ୍ରିକେଟ ତାରକା ୟୁସୁଫ ପଠାନଙ୍କ ମଧ୍ୟରେ ଟକ୍କର।
ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ସମସ୍ତ 175 ବିଧାନସଭା ଓ 25 ଲୋକସଭା ଆସନରେ ଭୋଟ। ଏକାକୀ ୱାଇଏସ୍ଆର୍ସିପି ବନାମ ଟିଡିପି, ବିଜେପି ଜନସେନା ଏନ୍ଡିଏ ମେଣ୍ଟ। ବିଧାନସଭାରେ ଜଗନ ବାହିନୀର ସଦସ୍ୟ 135, ଏନ୍ଡିଏ ସଦସ୍ୟ ସଂଖ୍ୟା 26। ନେତା ବାଛୁଛନ୍ତି ଜନତା।
ଓଡ଼ିଶା ବିଜେପିକୁ କଟାକ୍ଷ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ବ୍ୟଙ୍ଗ କହିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନେଇ ବିଜେଡିର ଦାବି ମାନି ନେଇଛି ଓଡ଼ିଶା ବିଜେପି। ଦିନ 11:30ରେ କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ପ୍ରଶ୍ନ କରିଥିଲେ କାର୍ତ୍ତିକ ପାଣ୍ଡିଆନ।